କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ରାଜନଗର ଅଞ୍ଚଳର କଥାଟିଏ। ଏଇ କିଛି ମାସ ତଳେ ଜଣେ ଲୋକ ମୋ ସହିତ ଯୋଗାଯୋଗ କରିଥିଲେ। ଇଏ ଲୋକ ନୂଆ ଘରଟିଏ କରିଛନ୍ତି ରାଜନଗର ଅଞ୍ଚଳରେ। ଆଗରୁ ସେ କେନ୍ଦ୍ରାପଡ଼ା ଅଞ୍ଚଳରେ ଭଲ ବ୍ୟବସାୟଟି ସେ କରୁଥିଲେ। ମୁଁ ତାଙ୍କ ନାଁ ନେଇପାରିବି ନାହିଁ, କାହିଁକି ନା ନାଁ ନେବା ପାଇଁ ସେ ମନା କରିଛନ୍ତି। କିନ୍ତୁ ଅଞ୍ଚଳ କହିଲେ କିଛି ଖରାପ ନାହିଁ କି କାହାର ଷ୍ଟୋରି କରିବା ମଧ୍ୟ କିଛି ମନ୍ଦ ନୁହେଁ, କାରଣ ଜଣଙ୍କର ଭୁଲରୁ ଯଦି ଆଉ 10 ଜଣ ଶିଖିପାରୁଛନ୍ତି, ତାହେଲେ ଏଭଳି ଷ୍ଟୋରି କରିବା ବି କିଛି ମନ୍ଦ ନୁହେଁ। ସେ ଯାହା ବି ହେଉ, ଜଣେ ପ୍ରତିଷ୍ଠିତ ବିଜନେସମ୍ୟାନ୍ କେନ୍ଦ୍ରାପଡ଼ା ଅଞ୍ଚଳର ଥିଲେ ସେ। ସେଇ କେନ୍ଦ୍ରାପଡ଼ାର ପାଖାପାଖି ଅଞ୍ଚଳରେ ମଧ୍ୟ ସେ 3-4 ବଖରାର ଗୋଟେ ଘରଟିଏ କରିଥିଲେ। ଅବଶ୍ୟ ସେ ଘରକୁ ମୁଁ ଦେଖିନାହିଁ। ଯେତେବେଳେ ମୁଁ ତାଙ୍କର ଭିଜିଟ୍ କରିବା ପାଇଁ ଯାଇଥିଲି, ସେତେବେଳକୁ ସେ ଅଲରେଡ଼ି ସେ ଘରକୁ ବିକି ସାରିଥିଲେ। କାହିଁକି ବିକିଥିଲେ, ଏ ଏପିସୋଡ଼ରେ ଆପଣ ବୁଝିପାରିବେ। କଥା ହେଉଛି ଏମିତି, ରାଜନଗର ହେଉଛି ତାଙ୍କର ନେଟିଭ୍ ପ୍ଲେସ୍। ସେଇ ଜାଗାରେ ସେ ଘରଟିଏ କଲେ। ଜାଗା ହେଉଛି 4 ଗୁଣ୍ଠର, 1500 ସ୍କୋୟାର ଫୁଟର ଘର ସେ ମାତ୍ର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛନ୍ତି। ତାଙ୍କ ହାତରୁ ଗୋଟିଏ ପରେ ଗୋଟିଏ ସବୁକିଛି ଚାଲିଗଲା। କେନ୍ଦ୍ରାପଡ଼ା ଅଞ୍ଚଳରେ ସେ ଯେଉଁ ବିଜନେସ୍ କରୁଥିଲେ, ଏମିତି ପରିସ୍ଥିତି ହେଲା ସେ ବିଜନେସ୍କୁ ସେ ଆଉ ଜଣକୁ ବିକ୍ରି କରିଦେଲେ। ଯେଉଁ ଘର କରିଥିଲେ ସେ ଘରକୁ ମଧ୍ୟ ବିକ୍ରି କରିଦେଲେ। ନିଜର ବ୍ୟବସାୟ ପ୍ରତିଷ୍ଠାନ ଆଉ ଘର ଏଇଥିପାଇଁ ବିକ୍ରି ହେଲା, ଉଭୟ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ବହୁତ ବଡ଼ ବଡ଼ ରୋଗରେ ଆକ୍ରାନ୍ତ ହୋଇଗଲେ। ଏଭଳି ରୋଗ ଓଡ଼ିଶା ଭିତରେ ଟ୍ରିଟମେଣ୍ଟ କରିବା ମଧ୍ୟ କଷ୍ଟ। ଏଇଟାକୁ ମଧ୍ୟ ମୋତେ ଲୁଚାଇବାକୁ ପଡ଼ୁଛି। ଖାଲି ଏତିକି ଜାଣି ରଖନ୍ତୁ, ବହୁତ ବଡ଼ ବଡ଼ ରୋଗ ସେ ଘର କାର୍ଯ୍ୟ ଆରମ୍ଭ ହେଲା ମାତ୍ରେ ଆଙ୍କୁ ଗ୍ରାସ କରି ପକାଇଲା। ଓଡ଼ିଶା ବାହାରକୁ ଯାଇ ସେମାନେ ଟ୍ରିଟମେଣ୍ଟ ହେଲେ, ଆଉ ସେ ଟ୍ରିଟମେଣ୍ଟରେ ତାଙ୍କ କହିବା ଅନୁସାରେ 70ରୁ 80 ଲାକ୍ସ ରୁପିଜ୍ ଖର୍ଚ୍ଚ ହୋଇଗଲା। ସ୍ପଷ୍ଟ କଥା କହିବାକୁ ଗଲେ, ଏଇ ଯେଉଁ ଘରଟି ସେ କରିଛନ୍ତି 1500 ସ୍କୋୟାର ଫୁଟର, ଏଇ ଘର ହିଁ ତାଙ୍କ ହାତରୁ ସବୁକିଛି ଛଡ଼େଇ ନେଲା। ତାଙ୍କର ଏହିପରି ଦୁଃସମୟରେ ନିଜର ଭାଇମାନେ ତାଙ୍କ ହାତ ଛାଡ଼ିଦେଲେ। ଆଉ ଠିକ୍ ସେହି ସମୟରେ ଯଦି ବାପା ବୋଉଙ୍କର ଦେହାନ୍ତ ହୁଏ, ଚିନ୍ତା କଲେ କେମିତି ଲାଗିବ? ଏ କଷ୍ଟର ମାତ୍ରାଟା କେତେ ଗୁଣ ବଢ଼ିଯିବ। ଯଦି କୌଣସି ଲୋକ ତାଙ୍କ ଜାଗାକୁ ଆସିବ ନା, ସେଇ ଲୋକ ହିଁ ଜାଣିପାରିବ, ଅନ୍ୟ କେହି ଜାଣିପାରିବେ ନାହିଁ। ସବୁକିଛି ବିକ୍ରି ବଟା କରିସାରିଲା ପରେ ଯାହା ବି ହେଉ, ଫାଇନାଲି ସେ ଘରଟିକୁ ସେ ଛିଡ଼ା କରିଛନ୍ତି। ଏକମାତ୍ର ପୁଅ, ପୁଅ ବାହାଘରଟି କରିଦେବି, ବୋହୂଟିଏ ଘରକୁ ଆସିଲା ପରେ ରେଷ୍ଟ ଅଫ୍ ଟାଇମ୍ ଯାହା ରହିଲା ସେମାନଙ୍କ ସହିତ କଟିଯିବ, ନାତି ନାତୁଣୀ ଆସିଲେ ନାତି ନାତୁଣୀ ସହିତ ମଧ୍ୟ କଟିଯିବ। ଏଇ ଆଶା ରଖି ଉଭୟ ସ୍ୱାମୀ ସ୍ତ୍ରୀ ସେ ଘରେ ପ୍ରବେଶ କଲେ। ଯେତେବେଳେ ପ୍ରଥମ କରି ମୁଁ ତାଙ୍କ ସହିତ କଥା ହେଇଥିଲି, ସେ କେତୋଟି କଥା କହିଥିଲେ, ଯେଉଁ କଥାକୁ ଆପଣଙ୍କ ସହିତ ସେୟାର କରିବାକୁ ହିଁ ପଡ଼ିବ। କଥା ହେଉଛି ଏମିତି କି, ସାର୍, ଏବେ ବି ସୁଦ୍ଧା ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଆମେ ଆପଣଙ୍କ ଏପିସୋଡ଼ ଦେଖୁ, ଯାହା ଯାହା ସବୁ ଆପଣ କୁହନ୍ତି, ଆଉ ଘର କଲା ସମୟରେ ମଧ୍ୟ ମାର୍କେଟରୁ ବହି କିଣିଛି, ବାସ୍ତୁର ବହି କିଣିକି ମୁଁ ଦେଖିଛି, ଆଉ ଆପଣ ଯାହା କୁହନ୍ତି ସେଇ ଅନୁସାରେ ଘର ବି କରିଛି। ମୁଁ ତାଙ୍କୁ ପଚାରିଥିଲି, କେମିତି ଘର ଆପଣ କରିଛନ୍ତି, କେମିତି ଭାବୁଛନ୍ତି ଆପଣ ଠିକ୍ କରିଛନ୍ତି ବୋଲି? ଯଦି ଘର ଆପଣଙ୍କର ଠିକ୍ ଅଛି, ତାହେଲେ ଏତେ ଦୁଃଖ କଷ୍ଟ ତ ଆପଣଙ୍କୁ ଆସିବା କଥା ନୁହେଁ। ତାଙ୍କର ଉତ୍ତର ଥିଲା ଏଇଆ କି, ସାର୍, ଆପଣ ଆସିଲେ ତ ଜାଣିପାରିବେ ନା, କିନ୍ତୁ ମୁଁ ଜାଣିଛି ଯାହାଟା ବି ମୁଁ କରିଛି ବାସ୍ତୁକୁ ଦେଖିକି କରିଛି। ଯେମିତିକି ଆପଣ କଣ୍ଟେଣ୍ଟରେ କହିଛନ୍ତି ସେମିତି କରିଛି। ମୁଁ ଦକ୍ଷିଣ ପଶ୍ଚିମ କୋଣରେ ହିଁ ଘର କରିଛି। ଆଉ ଯେମିତି କହନ୍ତି ନଳକୂପ, ଐଶାନ୍ୟ କୋଣରେ ନଳକୂପ ରଖିବା କଥା, ରଖିଛି ଆଜ୍ଞା। ପୂଜା ଘର ଐଶାନ୍ୟ କୋଣରେ ଆପଣ କହିଛନ୍ତି, ମୁଁ ମଧ୍ୟ ରଖିଛି। ରୋଷେଇ ଘର ଆପଣ ଅଗ୍ନି କୋଣ କହିଛନ୍ତି, ଦକ୍ଷିଣ ପୂର୍ବ କୋଣ, ତାକୁ ବି ରଖିଛି। ଆଉ ଯେତେବେଳେ ମୋର ଟଏଲେଟ୍ ଉପରେ ସନ୍ଦେହ ରହିଲା, ମୁଁ ବାସ୍ତୁ ବହି ଅଧ୍ୟୟନ କଲି, ଦେଖିଲି ଟଏଲେଟ୍କୁ ସମସ୍ତେ ପଶ୍ଚିମ ଦିଗ କିମ୍ବା ଉତ୍ତର ପଶ୍ଚିମ କୋଣରେ କହୁଛନ୍ତି କରିବା ପାଇଁ, କିନ୍ତୁ ମୋର ମୁଖ୍ୟ ରାସ୍ତା ହେଉଛି ପଶ୍ଚିମ ଦିଗରେ। ଯେତେବେଳେ ପଶ୍ଚିମ ଦିଗରୁ ଘରକୁ ମୁଁ ଏଣ୍ଟ୍ରି କରିବି, ସେଠି ଟଏଲେଟ୍ଟା ତ ଶୋଭା ପାଇବନି। ଆଉ ଏମିତି ବି ଆପଣଙ୍କ ବାସ୍ତୁଶାସ୍ତ୍ର ମନା କରେ ଘର ଭିତରକୁ ଏଣ୍ଟ୍ରି କରୁ କରୁ ପାଖାପାଖି ଅଞ୍ଚଳରେ ଟଏଲେଟ୍ ନ ଦେବା ପାଇଁ।
ସେଥିପାଇଁ ମୁଁ କ'ଣ କରିଛି ନା ଟଏଲେଟଟାକୁ ବାହାରକୁ ନେଇଯାଇଛି। ମୁଁ କହିଲି ବଢ଼ିଆ କଥା। ତାପରେ ସିଏ ମୋତେ କହୁଛନ୍ତି ଆପଣ ତ ଭଲ କହିଲେ, ମୁଁ ବି କହୁଛି ଭଲ, ଲୋକ ବି ଯିଏ ଦେଖୁଛନ୍ତି କୁହନ୍ତୁ ଭଲ ଘରଟିଏ ହେଇଛି, କିନ୍ତୁ ସାର୍ ଏ ଘର ହିଁ ସବୁଯାକ ମୋଠୁ ଛଡ଼େଇ ନେଇଛି। ମୋର ଆଉ ବାସ୍ତୁଶାସ୍ତ୍ର ଉପରେ ଭରସା ରହିଲାନି ଆଜ୍ଞା। ବାସ୍ତୁଶାସ୍ତ୍ର ଜାଣିବା ପାଇଁ ଅନେକ ବହି ମୁଁ ପଢ଼ିଲି, କିନ୍ତୁ ହେଲା କ'ଣ, ଆଜି ମୋତେ ଲାଗୁଛି ଏ ବାସ୍ତୁଶାସ୍ତ୍ର ହେଉଛି ଭୁଲ। ଆଉ ଯଦି ଆପଣ ଭାବୁଛନ୍ତି ସଠିକ୍ ବୋଲି, ଏ ଯେଉଁ ପରିସ୍ଥିତି ମୋର ହେଇଛି କାହିଁକି ହେଇଛି ମୋତେ କହିପାରିବେ? ପୁଅ ବାହାଘର କଲି, ବୋହୂଟି ଆସିଲା। ବୋହୂ ଯିଏ ବହୁତ ଭଲ ପିଲାଟି ଥିଲା। ପ୍ରଥମ ପ୍ରଥମ ଯେତେବେଳେ ଆମେ ବାହାଘରଟି କଲୁ, ଆମେ ଜାଣିଲୁ କ'ଣ ନା ଏ ପିଲା ମୁହଁକୁ ଚାହିଁ ଆମେ ଅବଶିଷ୍ଟ ଜୀବନ ଆରାମସେ ବିତେଇ ପାରିବୁ ବୁଢ଼ା ବୁଢ଼ୀ ଦୁଇ ଜଣ ଯାକ। କିନ୍ତୁ ସାର୍ 6 ମାସ 7 ମାସ ହେଇନି ବାହାଘରର, ତାର ନିଜ ରୂପ ସବୁ ବାହାରିଗଲା, ଆମକୁ ଛାଡ଼ିକି ସେ ଚାଲିଗଲା। ଗଲା ତ ଗଲା, ଆଇନ କାନୁନରେ ଏମିତି ଆମକୁ ଛନ୍ଦି ଦେଲା, ତାକୁ ଆମ ଜୀବନରୁ ହଟେଇବା ପାଇଁ ଆମକୁ ଲକ୍ଷ ଲକ୍ଷ ଟଙ୍କା ତାକୁ ଦେବାକୁ ପଡ଼ିଲା। ଏଣେ ଆଗରୁ ସବୁ ଚାଲିଯାଇଛି, ଡେଟ୍ ଫିକ୍ସ ହେଲା। ସେଠି ଯାଇ ମୁଁ ପହଞ୍ଚିଲି, ବେଶୀ ସମୟ ଲାଗିଲା ନାହିଁ ଆଜ୍ଞା, 10 ମିନିଟ୍ ଭିତରେ ଏକ୍ଜାକ୍ଟ ସେ ଘରର ଯେଉଁ ଦୋଷ ବାହାରକୁ ପଳେଇ ଆସିଲା। ଏବେ ଆସନ୍ତୁ ଆମେ ଜାଣିବା ଆକ୍ଚୁଆଲି ସେ ଘରେ ଭୁଲ କ'ଣ ଥିଲା। ଗୋଟେ କଥା ଆପଣ ଶୁଣିଥିବେ, ଅଧା ଜ୍ଞାନ ବହୁତ ଭୟଙ୍କର। ଯେଉଁ ଫିଲ୍ଡରେ ସମ୍ପୂର୍ଣ୍ଣ ଜ୍ଞାନ ନାହିଁ, ଆମେ ସେ ଫିଲ୍ଡକୁ ଯିବାଟା ଠିକ୍ ନୁହେଁ। ମାର୍କେଟରେ ଯେଉଁ ଚଟି ବହି ସବୁ ରହିଛି, ତାକୁ ପଢ଼ିକି ଯଦି ଜଣେ କିଏ ଘର କରିଦେବ, ସଠିକ୍ ଭାବରେ ଘର କରିଦେବ, ତାହେଲେ ବାସ୍ତୁବିଦ କାହିଁକି ଅଛନ୍ତି? ହେଇଛି କ'ଣ, ତାଙ୍କ ହିସାବରେ ସେ ଠିକ୍ କରିଛନ୍ତି। ଆକ୍ଚୁଆଲି ସେ ଘର ହେଉଛି ପଶ୍ଚିମ ଫେସିଂ ଘର, ଅର୍ଥାତ୍ ପଶ୍ଚିମ ପଟେ ମୁଖ୍ୟ ରାସ୍ତା ଅଛି। ସେ ଯାହା ବି ମୂଳରୁ କହୁଥିଲେ ସେଇଟା ବି ଠିକ୍। ଯେତେବେଳେ ପଶ୍ଚିମ ଦିଗରେ ମୁଖ୍ୟ ରାସ୍ତା ଅଛି, ଗୃହର କର୍ତ୍ତା ପଶ୍ଚିମ ଦିଗରୁ ହିଁ ଏଣ୍ଟ୍ରି କରିବ। ସେ ବାୟୁ କୋଣ ହେଉ କି ପଶ୍ଚିମ ହେଉ, ନହେଲେ ତ କ'ଣ ତ ଏଣ୍ଟ୍ରି କରାଯିବା କଥା ନୁହେଁ। ଆଉ ସେଇଟା ବି ଜାଣିଛନ୍ତି। ସେ ଜାଗାରେ ସେ ସିଡ଼ି ବି ରଖିଛନ୍ତି, କାରଣ ଚଟି ବହି ପଡ଼ିଛନ୍ତି, ସିଡ଼ି ଘର ସେଠି ଦେଇଛନ୍ତି। ଏଣ୍ଟ୍ରାନ୍ସଟା କେଉଁଠି କରିଛନ୍ତି? ବାୟୁ କୋଣରେ, ଯେଉଁଟା ଭଲ ଦିଗ। ଘର ଭିତରେ କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ଐଶାନ୍ୟ କୋଣରେ ପୂଜା ଘର ଦେବା, ଅଗ୍ନି କୋଣରେ ରୋଷେଇ ଘର ଦେବା, ଦକ୍ଷିଣ ପଶ୍ଚିମରେ ସିଡ଼ି ଘର ଦେବା। ବାସ୍ତୁର ମାନେ କେବଳ ଏତିକି ନୁହେଁ ଆଜ୍ଞା, ବାସ୍ତୁର ପାଠ ହେଉଛି ବହୁତ ବଡ଼। ପ୍ଲଟ୍ର ସେଣ୍ଟରକୁ କାଢ଼ିବାକୁ ପଡ଼ିବ। ପ୍ରଥମ ଆରମ୍ଭ ହୁଏ ପ୍ଲଟ୍ରୁ। ଯଦି ପ୍ଲଟ୍ ଆପଣଙ୍କର ଠିକ୍ ଅଛି ଆଉ ସେ ପ୍ଲଟ୍ର ଉଚିତ ଜାଗାରେ ଯଦି ଆପଣ ଗୃହ ନିର୍ମାଣ କଲେ ଆଉ ବାସ୍ତୁକୁ ଫଲୋ କଲେ, ତାହେଲେ ରେଜଲ୍ଟ 100% ଦେବ। କିନ୍ତୁ ଗୋଟେ ଏପିସୋଡ଼ କହିଛି, ଆପଣମାନେ ଶୁଣିଥିବେ ବୋଧେ, ଯଦି କେହି ନୂଆ ବୁଝିପାରିବେନି। ସବୁବେଳେ ଗୋଟିଏ ପ୍ଲଟ୍ ଆମକୁ ଧୋକା ଦିଏ। ସେ ପ୍ଲଟ୍ ହେଉଛି କ'ଣ ନା ବଡ଼ ପ୍ଲଟ୍। ଯଦି ବଡ଼ ଜାଗାରେ ଛୋଟିଆ କନଷ୍ଟ୍ରକ୍ସନ୍ଟି କିଏ କରୁଛନ୍ତି, ଯଦି ପ୍ରପର୍ ବାସ୍ତୁକୁ ଆପଣ ଫଲୋ ନ କରିପାରିବେ, ଅଧା ଜ୍ଞାନ ନେଇକି ନିଜେ ହାତରେ ଯଦି ଆପଣ କରିବେ, ସେ ଘର ଆପଣଙ୍କୁ ଧୋକା ଦେବ ହିଁ ଦେବ। ଯେଉଁ ଜିନିଷଟି ଆଙ୍କ କ୍ଷେତ୍ରରେ ହେଇଛି, କ'ଣ ହେଇଛି ଦେଖନ୍ତୁ। 4 ଗୁଣ୍ଠର ସେ ଜାଗାଟିଏ, ଜଣେ ଲୋକ ଘର କରିବ, ପୁରା 4 ଗୁଣ୍ଠରେ ଘର କରିପାରିବ କି? ଇଏ କରିଛନ୍ତି କ'ଣ ନା 1500 ସ୍କୋୟାର ଫୁଟ, 50-30ରେ ଘର କରିଛନ୍ତି। ଏବେ ଚିନ୍ତା କରନ୍ତୁ ନା, 1500 ସ୍କୋୟାର ଫୁଟ ହେଲା। ଦକ୍ଷିଣ ପଶ୍ଚିମରେ ସେ କନଷ୍ଟ୍ରକ୍ସନ୍ ଦେଇଛନ୍ତି। ଗୋଟାଏ ପ୍ଲଟ୍କୁ ଆମେ ସମାନ 4 ଖଣ୍ଡ କରିବା, କେମିତି କରିବା? ସପୋଜ ଧରନ୍ତୁ ଇଏ ଗୋଟେ ପ୍ଲଟ୍, ସମାନ 4 ଖଣ୍ଡ ଆମେ କରିବା, ହେଇଗଲା 4 ଖଣ୍ଡ। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଏଇଭଳି ପ୍ଲଟ୍ଟି ଅଛି। ୟାର ଦକ୍ଷିଣ ପଶ୍ଚିମ କେଉଁଟା ହେଲା? ଇଏ ହେଲା ଦକ୍ଷିଣ ପଶ୍ଚିମ। ତେଣୁ ଏଇ ଜାଗାରେ ସେ କନଷ୍ଟ୍ରକ୍ସନ୍ କରିଛନ୍ତି। ଏପଟେ ସିଡ଼ି ଦେଇଛନ୍ତି, ଏଣ୍ଟ୍ରାନ୍ସ ଏପଟେ ଦେଇଛନ୍ତି। ଘର ଭିତର କଥା ଭୁଲି ଯାଆନ୍ତୁ, ବେଡ଼ରୁମ୍ ସବୁ ଯାହା ଯେମିତି ଦେବା କଥା ସବୁକିଛି ଠିକ୍ ଅଛି। ସିଏ ଭାବିଛନ୍ତି କ'ଣ, ଇଏ ହେଲା ଉତ୍ତର ପୂର୍ବ କୋଣ, ଐଶାନ୍ୟ କୋଣ, ଘରର ଐଶାନ୍ୟ କୋଣ ଏଇଟା। କିନ୍ତୁ ପ୍ଲଟ୍ର ଏଇଟା ଐଶାନ୍ୟ କୋଣ କି? ପ୍ଲଟ୍ର ହେଲା ଇଏ କ'ଣ? ବ୍ରହ୍ମସ୍ଥାନ, ବାସ୍ତୁଦେବଙ୍କର ବ୍ରହ୍ମସ୍ଥାନ। ଘର କଲା ସମୟରେ ଉଭୟ ପ୍ଲଟ୍ର ବ୍ରହ୍ମସ୍ଥାନ ଆଉ କନଷ୍ଟ୍ରକ୍ସନ୍ ଏରିଆର ବ୍ରହ୍ମସ୍ଥାନ ଉପରେ ଗୁରୁତ୍ୱ ଦିଆଯାଏ। କେବଳ ଯେଉଁଠି ଆମେ ଘର କରିଦେବା ତାର ବ୍ରହ୍ମସ୍ଥାନକୁ ଠିକ୍ ରଖିଦେଇକି ପ୍ଲଟ୍ର ବ୍ରହ୍ମସ୍ଥାନକୁ ଭୁଲ କରିଦେଲେ କେମିତି ହେବ? ଏ ଜାଗାରେ କୌଣସି ପ୍ରକାର ଭୁଲ ହେବା କଥା ନୁହେଁ।
ହେଲେ ସେ ଘର ଆପଣଙ୍କୁ ଶାସ୍ତିରେ ମାରିଦେବ। ଇଏ ଜାଗାରେ ସେ ଦେଇଛନ୍ତି କ'ଣ? କୂଅ। ସିଏ ଭାବିଛନ୍ତି କ'ଣ, ଘରର ଉତ୍ତର ପୂର୍ବ କୋଣ ଐଶାନ୍ୟ କୋଣରେ ହିଁ ମାଟି ତଳୁ ଜଳର ଉତ୍ସକୁ ଆମକୁ କାଢ଼ିବାକୁ ପଡ଼ିବ। ଠିକ୍ କଥା। ଇଏ ଘରର ସିନା ଐଶାନ୍ୟ କୋଣ ହେଲା, ଇଏ ପୁରା ବାସ୍ତୁଦେବଙ୍କ ବ୍ରହ୍ମସ୍ଥାନ ହେଲା। ଖାଲି ଏତିକି ଭୁଲ ନୁହେଁ, ଯେଉଁଠି କୂଅ ସେ ରଖିଛନ୍ତି ଘର ଭିତରେ ଟଏଲେଟ୍ ଦେଇନାହାନ୍ତି, ଶୌଚାଳୟ ଦେଇନାହାନ୍ତି। ତେଣୁ ଏଇ କୂଅକୁ ପାଖାପାଖି ସେ କ'ଣ କରିଛନ୍ତି? ଟଏଲେଟ୍ ଦେଇଛନ୍ତି, ଗାଧୁଆ ଘର ଦେଇଛନ୍ତି, ସେପ୍ଟିକ୍ ଟ୍ୟାଙ୍କ ମଧ୍ୟ ଦେଇଛନ୍ତି। ଯେଉଁଠି ଟଏଲେଟ୍ ଦେଲେ, ସପୋଜ ଏଠି ଟଏଲେଟ୍ ଦେଲେ, ଆଉ ସେପ୍ଟିକ୍ ଟ୍ୟାଙ୍କ କ'ଣ ଆସିକି ବାୟୁ କୋଣ ଦେବେ ପ୍ଲଟ୍ର? ସେ ପାଖାପାଖି ହିଁ ଦେବେ ନା। ପାଖାପାଖି ଦେଲା ବେଳକୁ କ'ଣ ହେଲା? ସବୁ ବ୍ରହ୍ମସ୍ଥାନ ସମ୍ପୂର୍ଣ୍ଣ ରୂପେ ମର୍ଡ଼ର ହେଇଗଲା। ବାସ୍ତୁଦେବଙ୍କ ବ୍ରହ୍ମସ୍ଥାନରେ ରହିଲା କୂଅ, ରହିଲା ଟଏଲେଟ୍ ରହିଲା, ପୁଣି ଗୋଟିଏ ଟଏଲେଟ୍ ନୁହଁ, ଦୁଇ ଦୁଇଟା ଟଏଲେଟ୍। ଘରେ ଲୋକ ନାହାନ୍ତି, କିନ୍ତୁ ଦୁଇଟା ଟଏଲେଟ୍ ରଖାହେଇଛି। ବିରାଟ ବଡ଼ ସେପ୍ଟିକ୍ ଟ୍ୟାଙ୍କ, ସତିକି ଗୋଟିଏ ଏରିଆର ଲୋକ ସେ ଜାଗାରେ ଟଏଲେଟ୍ କରିବେ। ଗୋଟିଏ ଲୋକକୁ ମାରିବାର ଅଛି ନା, ଛୁରୀଟା କେଉଁଠି ମରାଯାଏ? ପେଟକୁ ମରାଯାଏ, ସେ ଲୋକ ମରିଯିବ। ଜିନିଷ ସେଇଆ ହେଇଛି। 10 ଭାଗରୁ 9 ଭାଗ ବ୍ଲେସିଂ ଆମକୁ ବାସ୍ତୁଦେବ ଦିଅନ୍ତି। ଯେଉଁମାନଙ୍କୁ ଏ ଜିନିଷ ମୁଁ କହିଛି ସେମାନେ ବୁଝିପାରୁଥିବେ। ସେ ଜିନିଷ ଏଠି ମୁଁ ଆଲୋଚନା କରିବି ନାହିଁ। 9 ଭାଗ ଆଶୀର୍ବାଦ କେଉଁଠି ମିଳିବ, କେମିତି ମିଳିବ?